ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ଆଚରଣ ବିଧି ପ୍ରସ୍ତୁତି। ଅବାଧ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଭାରତୀୟ ସମ୍ବିଧାନର 243 କେ ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତ କରାଯାଉଛି। ଏହା ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ଯାଏଁ ତାହା କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇପାରେ। ବିଜ୍ଞପ୍ତି ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତିରାଜ ବିଭାଗ ସମସ୍ତ ଜିଲ୍ଲା ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ରାଜ୍ୟ ନିର୍ବାଚନ କମିଶନ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଛନ୍ତି। ନମ୍ବର 2, କୁମ୍ଭୀର ଗଣନା ପାଇଁ 10 ଦିନ ଭିତରକନିକା ବନ୍ଦ। ବିରଳ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ଧରି କୁମ୍ଭୀରମାନଙ୍କ ଗଣନା କରାଯିବ। 10 ଦିନ ଧରି ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 12ରେ ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଭିତରକନିକାରେ ଜାନୁଆରୀ 2021ରେ ହୋଇଥିବା ଗଣନା ଅନୁସାରେ 1768 ବଉଳା କୁମ୍ଭୀର ଅଛନ୍ତି। ନମ୍ବର 3, ଡିସେମ୍ବର 20ରୁ ରାଜ୍ୟରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ଡିସେମ୍ବର 20 ଅର୍ଥାତ୍ ସୋମବାରଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର ରୋଗୀଙ୍କ ଚିକିତ୍ସା ପାଇଁ ଏହି ସେବା ଆରମ୍ଭ ହେବ। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏୟାରଲିଫ୍ଟ କରାଯାଇ ଅଣାଯିବ। କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ ବୋଲି କାଲି ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ନମ୍ବର 4, ଖାଲି ପଡ଼ିଛି 60% ସିଟ୍, ସ୍ୱତନ୍ତ୍ର ଓଜେଇ କରିବାକୁ ସଚିବଙ୍କୁ ଚିଠି। ରାଜ୍ୟର ବେସରକାରୀ ଇଞ୍ଜିନିୟରିଂ ମହାବିଦ୍ୟାଳୟଗୁଡ଼ିକରେ ପ୍ରାୟ 60% ସିଟ୍ ଖାଲି ପଡ଼ିଛି। ବିଟେକ୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ବହୁ ବିଦ୍ୟାର୍ଥୀ ଚାହିଁ ବସିଛନ୍ତି। ସିଟ୍ ପୂରଣ ଏବଂ ଛାତ୍ରଛାତ୍ରୀଙ୍କୁ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖିବା ସୁଯୋଗ ଦେବା ନିମନ୍ତେ ପୁଣିଥରେ ସ୍ୱତନ୍ତ୍ର ଓଜେଇ କରିବା ପାଇଁ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ ମହାବିଦ୍ୟାଳୟ ସଂଘ କାଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ଚିଠି ଲେଖି ଅନୁରୋଧ କରିଛି। ସଂଘର ସାଧାରଣ ସମ୍ପାଦକ ବିନୋଦ ଦାସ କହିଛନ୍ତି, ବିଟେକ୍ ନାମଲେଖା ପ୍ରକ୍ରିୟାକୁ ସର୍ବୋଚ୍ଚ ନ୍ୟାୟାଳୟ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାରି ଭିତରେ ବିଭାଗ ସ୍ୱତନ୍ତ୍ର ଓଜେଇ କରି 31 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ସାରିବାକୁ ସଂଘ ଦାବି କରିଛି। ତିନିଥର କାଉନସେଲିଂ କରାଯିବା ପରେ ମଧ୍ୟ 60% ସିଟ୍ ଖାଲି ପଡ଼ିଛି। ପାଣିପାଗ ସୂଚନା, ଓଡ଼ିଶାର ନଅଟି ସ୍ଥାନରେ 12 ଡିଗ୍ରୀ ତଳେ ରାତିର ତାପମାତ୍ରା। ଗତ ରାତ୍ରରେ ଓଡ଼ିଶାର ନଅ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଠାକାର ତାପମାତ୍ରା ଥିଲା 8.5 ଡିଗ୍ରୀ ସେଲସିୟସ୍। ଅପରପକ୍ଷରେ କଟକରେ 15 ଓ ଭୁବନେଶ୍ୱରରେ 15.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। 12 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଝାରସୁଗୁଡ଼ା 11.2, ଦାରିଙ୍ଗବାଡ଼ି 8.5, କୋରାପୁଟ 9.5, ସୁନ୍ଦରଗଡ଼ 10, ଫୁଲବାଣୀ 9.5, ଟିଟିଲାଗଡ଼ 10.8, ଭବାନୀପାଟଣା 11.6, ସୋନପୁର 10.8, ବଲାଙ୍ଗୀର 9.0। ନମ୍ବର 6, ବରିଷ୍ଠ ନାଗରିକଙ୍କ ପାଇଁ ପ୍ରତି ଜିଲ୍ଲାରେ ଫିଜିଓଥେରାପି କ୍ଲିନିକ୍। ରାଜ୍ୟର ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଫିଜିଓଥେରାପି ଓ ମୋବାଇଲ ମେଡିକେୟାର ୟୁନିଟ୍। ଗ୍ରାମାଞ୍ଚଳ, ଅପହଞ୍ଚ ଅଞ୍ଚଳରେ ରହୁଥିବା ବୟସ୍କ ଲୋକମାନଙ୍କୁ ଏହା ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ଜିଲ୍ଲାମାନଙ୍କୁ ଜାଗା ଚିହ୍ନଟ ପାଇଁ କୁହାଯାଇଛି। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା ଆବଶ୍ୟକ ଅର୍ଥ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ଓଏସ୍ଏସ୍ଇପିଡି ବିଭାଗ ପକ୍ଷରୁ State Action Plan of Welfare of Senior Citizen ଜରିଆରେ ଏସବୁ ଜିଲ୍ଲାରେ ଫିଜିଓଥେରାପି ଓ ମେଡିକେୟାର ୟୁନିଟ୍ ପ୍ରତିଷ୍ଠା କରାଯାଉଛି। କେନ୍ଦ୍ର ସରକାର ଏଥିପାଇଁ 10 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ। ଫିଜିଓଥେରାପି ଓ ମେଡିକେୟାର ୟୁନିଟ୍ ବାଦ ରାଜ୍ୟସ୍ତରୀୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ଓ କେୟାର ଗିଭର୍ସଙ୍କ ତାଲିକା ୟୁନିଟ୍ ମଧ୍ୟ ପ୍ରତିଷ୍ଠା କରାଯିବ। ନମ୍ବର 7, ଠିକ୍ ସମୟରେ ଅଫିସ ନ ଆସିଲେ ଖରାପ ହେବ ସିସିଆର୍। ଏବେ ପ୍ରାୟ ସମସ୍ତ ସରକାରୀ ଅଫିସରେ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନଥିବା ଦେଖିବାକୁ ମିଳୁଛି। ପୂର୍ବାହ୍ନ 10ଟାରେ ଅଫିସରେ ପହଞ୍ଚିବା ନିୟମ ଥିଲେ ବି ଅଧିକାଂଶ କର୍ମଚାରୀ ମଧ୍ୟାହ୍ନ 12ଟା ସୁଦ୍ଧା ଆସୁନାହାନ୍ତି। ସଚିବାଳୟରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁଠି ଏହି ସମସ୍ୟା ଦେଖାଯାଉଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ସମସ୍ତ କର୍ମଚାରୀଙ୍କୁ ପୂର୍ବାହ୍ନ 10ଟା 30 ସୁଦ୍ଧା ଅଫିସ ପହଞ୍ଚିବାକୁ କୁହାଯାଇଛି। ପୂର୍ତ୍ତ ବିଭାଗର ଡିଭିଜନ ସ୍ତରରେ ଅଧିକାରୀ ଓ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନଥିବାରୁ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସମସ୍ତ କର୍ମଚାରୀ ପୂର୍ବାହ୍ନ 10ଟାରୁ 10ଟା 30 ଭିତରେ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ଏନେଇ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ ଦିଲୀପ କୁମାର ରାୟ ସମସ୍ତ ଡିଭିଜନ ମୁଖ୍ୟଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି କର୍ମଚାରୀ ପୂର୍ବାହ୍ନ 10ଟା 30 ସୁଦ୍ଧା ଅଫିସରେ ପହଞ୍ଚିବେନି, ତେବେ ତାଙ୍କ ସିସିଆରରେ କାର୍ଯ୍ୟକ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବରେ ପହଞ୍ଚୁଥିବା ଦର୍ଶାଯିବ।
ନମ୍ବର 8, ନାସା 24ରେ ଉତ୍କ୍ଷେପଣ କରାଯିବ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଆଗାମୀ ଶୁକ୍ରବାର ଅର୍ଥାତ୍ ବଡ଼ଦିନ ପୂର୍ବ ସନ୍ଧ୍ୟାରେ ନାସା ତାର ସଦ୍ୟତମ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ମହାକାଶକୁ ଉତ୍କ୍ଷେପଣ କରିବ ବୋଲି ଶୁକ୍ରବାର ଦିନ ସୁନିଶ୍ଚିତ କରିଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ଡିସେମ୍ବର 24 ତାରିଖ ଦିନ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପର ଉତ୍କ୍ଷେପଣ ଉଦ୍ୟମ କରାଯିବ। ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୁଆନାରୁ ଗୋଟିଏ ୟୁରୋପୀୟ ଏରିଏନ୍ ରକେଟ୍ ଏହାକୁ ଉଠାଇ ନେବ। ନମ୍ବର 9, ଓମିକ୍ରନ୍, ବଡ଼ ସମାବେଶକୁ ନ ଯିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ। ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରାମକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଫେବୃଆରୀ ସୁଦ୍ଧା କୋଭିଡରେ ତୃତୀୟ ଲହର ଆସିପାରେ। ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବଡ଼ ଜନସମାବେଶକୁ ନ ଯିବା ପାଇଁ ବାରଣ କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରାଥମିକ ତଥ୍ୟରୁ ଏହି ଭାରିଆଣ୍ଟ ଟିକାର ପ୍ରଭାବକୁ ଶକ୍ତିହୀନ କରିଦେଉଥିବା ଜଣାପଡ଼ିଛି। ନମ୍ବର 10, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 193 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 193 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 1, ଭଦ୍ରକରୁ 3, କଟକରୁ 17, ଦେବଗଡ଼ରୁ 3, ଗଜପତିରୁ 2, ଜଗତସିଂହପୁରରୁ 4, ଯାଜପୁରରୁ 3, ଝାରସୁଗୁଡ଼ାରୁ 4, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 107, ମୟୂରଭଞ୍ଜରୁ 3, ନୟାଗଡ଼ରୁ 1, ପୁରୀରୁ 2, ରାୟଗଡ଼ାରୁ 1, ସମ୍ବଲପୁରରୁ 8, ସୋନପୁରରୁ 1, ସୁନ୍ଦରଗଡ଼ରୁ 4 ଜଣ ଓ ଷ୍ଟେଟ୍ ପୁଲରୁ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7081 ନୂତନ ସଂକ୍ରମଣ ଓ 264 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 11, ରାଜ୍ୟସଭା ସଦସ୍ୟ ନିଲମ୍ବିତ ପ୍ରସଙ୍ଗ ନରମିଲା କେନ୍ଦ୍ର। ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ସଦସ୍ୟଙ୍କ ବାବଦରେ ଆଲୋଚନା ପାଇଁ ରାଜି ହୋଇଛି କେନ୍ଦ୍ର। ଏଥିପାଇଁ ନିଲମ୍ବିତ ହୋଇଥିବା ସଦସ୍ୟଙ୍କ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛି କେନ୍ଦ୍ର। ସମ୍ପୃକ୍ତ ବିରୋଧୀ ଦଳର ନେତାମାନେ ସୋମବାର ଅର୍ଥାତ୍ ଆଜି ସଂସଦରେ ଉପସ୍ଥିତ ହେବେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଂଗ୍ରେସ, ଟିଏମସି, ସିପିଆଇଏମ୍, ସିପିଆଇ ଏବଂ ଶିବସେନା ନେତାଙ୍କୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଉକ୍ତ ଦଳର ସଦସ୍ୟମାନଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ଶିବସେନା ସାଂସଦ ସଞ୍ଜୟ ରାଉତ ପ୍ରହ୍ଲାଦ ଯୋଶୀଙ୍କଠାରୁ ଏକ ଫୋନ୍ କଲ୍ ପାଇଥିବା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରହ୍ଲାଦ ଯୋଶୀ ମୋତେ ଓ ଚାରିଟି ରାଜନୈତିକ ଦଳର କଂଗ୍ରେସ, ଟିଏମସି, ସିପିଆଇଏମ୍ ଓ ସିପିଆଇର ନେତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ନମ୍ବର 12, ଚାଲିଛି ସୁକସାରୀ ମନ୍ଦିର ଖନନ, ମିଳିଲା ଆଉ ଏକ ମନ୍ଦିରର ଗର୍ଭଗୃହ। ଚାଲିଛି ସୁକସାରୀ ମନ୍ଦିର ଖନନ କାର୍ଯ୍ୟ। ଏବେ ପୁଣି ଗୋଟିଏ ମନ୍ଦିର ମାଟି ତଳୁ ଉଦ୍ଧାର ହୋଇଛି। ପଶ୍ଚିମ ମୁହାଁ ଏହି ମନ୍ଦିରର ଗର୍ଭଗୃହରେ କିନ୍ତୁ କୌଣସି ମୂର୍ତ୍ତି ବା ପ୍ରତିମା ନଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଚାରିଟି ମନ୍ଦିରର ଭଗ୍ନାବଶେଷ ମିଳିଲାଣି। ତେଣୁ ଏଠାରେ ପୁଣି କିଛି ମନ୍ଦିର ମାଟି ତଳେ ପୋତି ହୋଇ ରହିଥିବା ଆଶା କରାଯାଉଛି। ଏବେ ଉଦ୍ଧାର ହୋଇଥିବା ମନ୍ଦିରଟି ଗୌରୀଶଙ୍କର ମନ୍ଦିର ଆଡ଼କୁ ଖନନ ବେଳେ ମିଳିଛି। ଉକ୍ତ ମନ୍ଦିରଟି ପଶ୍ଚିମ ମୁହାଁ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ମନ୍ଦିରର ଗର୍ଭଗୃହ ଉଦ୍ଧାର ହୋଇଛି ଓ ଖନନ କାର୍ଯ୍ୟ ଜାରି ରହିଛି। ପ୍ରକାଶ ଥାଉକି, ଗତ ଅକ୍ଟୋବର 30ରେ ଗୋଟିଏ ମନ୍ଦିର ଉଦ୍ଧାର ହୋଇଥିବା ବେଳେ ଏବେ ଅନ୍ୟ ମନ୍ଦିରଟି ଉଦ୍ଧାର ହୋଇଛି। ପ୍ରଥମ ମନ୍ଦିରଟିର ସନ୍ଧାନ ମିଳିବାର 2 ସପ୍ତାହ ପୂର୍ବରୁ ଉତ୍ତର ପୂର୍ବ ପାର୍ଶ୍ୱରେ ଖନନ ବେଳେ ଦୁଇଟି ମନ୍ଦିରର ଅଁଳା ବେଢ଼ା ମିଳିଥିଲା। ଏଥିସହ ଏକ ଶିଳର ପୁଆ ଉଦ୍ଧାର ହୋଇଥିଲା। ନମ୍ବର 13, ଅଷ୍ଟ୍ରେଲିଆର ବ୍ରିଜବେନ୍ ଉପକୂଳରେ ବିମାନ ଦୁର୍ଘଟଣା, ଚାରି ମୃତ। କାଲି ସକାଳେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଗୋଟିଏ ସ୍ୱଳ୍ପ ଓଜନ ପରିବହନକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜଳରାଶି ଭିତରକୁ ଖସି ପଡ଼ିବାରୁ ସେଥିରେ ଥିବା ଦୁଇ ଜଣ ପିଲାଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା କଥା ପୁଲିସ କହିଛି। 69 ବର୍ଷୀୟ ପାଇଲଟ ଉକ୍ତ ବିମାନରେ ତିନି ଜଣ ଯାତ୍ରୀଙ୍କୁ ଖୁସିରେ ବୁଲେଇ ନେଉଥିଲେ ବୋଲି ପୁଲିସ କହିଛି। ଉଡ଼ାଣ ଆରମ୍ଭ କରିବା ପରେ ପରେ ବିମାନଟି ବ୍ରିଜବେନ୍ର ଉତ୍ତର ପୂର୍ବକୁ ଥିବା ଉପସାଗରରେ ଖସି ପଡ଼ିଥିଲା। ନମ୍ବର 14, ମରୁଭୂମିରେ ପଡ଼ିଲା ବରଫର ଚାଦର, ଖସିଲା ପାରଦ। ଜାରି ରହିଛି ଶୀତର ପ୍ରକୋପ। ଉତ୍ତର ଭାରତରେ ପଡ଼ିଛି ହାଡ଼ଭଙ୍ଗା ଶୀତ, ଖସିଛି ପାରଦ। ସ୍ଥିତି ଏପରି ଯେ ମରୁଭୂମିରେ ବି ପଡ଼ିଛି ବରଫ। ରାଜସ୍ଥାନରେ ବିଯୁକ୍ତ 3 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ଫଳରେ ସେଠାକାର ଅନେକ ଅଞ୍ଚଳ ବରଫ ଚାଦର ତଳେ ଢାଙ୍କି ହୋଇଯାଇଛି। ଉତ୍ତର ଦିଗରୁ ଆସୁଥିବା କୋହଳା ପବନ ଯୋଗୁଁ ରାଜସ୍ଥାନର ଅନେକ ଅଞ୍ଚଳରେ ଶୀତ ବଢ଼ିଛି। ଡିସେମ୍ବର 18ରେ ଏଠାକାର ଚୁରୁ, ପଶ୍ଚିମ ରାଜସ୍ଥାନରେ ସର୍ବନିମ୍ନ ତାପମାତ୍ରା -1.1 ରେକର୍ଡ କରାଯାଇଛି। ଯେଉଁଠି ଗ୍ରୀଷ୍ମରେ ତାପମାତ୍ରା 50 ଡିଗ୍ରୀ ଟପିଯାଏ, ସେଠାରେ ଏବେ କାକର ଟୋପା ବରଫ ପାଲଟି ଯାଉଛି। ଚୁରୁ, ମାଉଣ୍ଟ ଆବୁ, ଜୈସଲମେର ଭଳି ରାଜସ୍ଥାନର 12ଟି ଜିଲ୍ଲାରେ ତାପମାତ୍ରା -1 ଡିଗ୍ରୀ ତଳକୁ ଖସିଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଏଠାକାର ରାତ୍ରିର ତାପମାତ୍ରା ଆହୁରି 1 ଡିଗ୍ରୀ ତଳକୁ ଖସି ଆସୁଛି। ନମ୍ବର 15, ବିଧାୟକଙ୍କ ମୋ କନଷ୍ଟିଚ୍ୟୁଏନ୍ସି.କମ୍ ଲୋକାର୍ପିତ। ଏଣିକି ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ସିଧାସଳଖ ଭାବେ ବିଧାୟକଙ୍କ ସହ ଅନଲାଇନରେ ଯୋଡ଼ି ହେବେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ, ଏନ୍ଏସି ଓ ଗ୍ରାମରେ କାର୍ଯ୍ୟକାରୀ ହୋଇଥିବା ସରକାରୀ ଯୋଜନା ସମ୍ପର୍କରେ ଲୋକେ ସବିଶେଷ ତଥ୍ୟ ହାସଲ କରିବା ସହ ସେ ବାବଦରେ ବିଧାୟକଙ୍କୁ ଅଭିଯୋଗ କରିପାରିବେ। ଅଞ୍ଚଳର ବିଭିନ୍ନ ସମସ୍ୟା ଓ ନିଜର ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଲୋକେ ଅନଲାଇନ୍ ମାଧ୍ୟମରେ ପିପିଲି ବିଧାୟକଙ୍କୁ ଅବଗତ ଅଭିଯୋଗ କରିପାରିବେ ଏବଂ ଲୋକଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ପ୍ରଥମ ଥର ଲାଗି ମୋ କନଷ୍ଟିଚୁଏନ୍ସି.କମ୍ ନାମରେ ଏକ ୱେବସାଇଟ୍କୁ କାଲି ବିଧାୟକ ଶ୍ରୀ ମହାରଥୀ ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଲୋକାର୍ପିତ କରିଛନ୍ତି। ନମ୍ବର 16, ଧରାପଡ଼ିଲେ ଦୁଇ ହତ୍ୟାକାରୀ ମାଙ୍କଡ଼, 80 କୁକୁରଙ୍କ ନେଲେଣି ଜୀବନ। ଧରାପଡ଼ିଲେ ଦୁଇ ହତ୍ୟାକାରୀ ମାଙ୍କଡ଼। କୁକୁର ଛୁଆଙ୍କୁ ହତ୍ୟା କରୁଥିବା ଦୁଇ ମାଙ୍କଡ଼ଙ୍କୁ କାବୁ କଲା ବନ ବିଭାଗ। ନାଗପୁର ବନ ବିଭାଗ କର୍ମଚାରୀମାନେ ଏମାନଙ୍କୁ ଶନିବାର ଦିନ ବିଡ଼ ଅଞ୍ଚଳରୁ ଧରିଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ହନୁମାଙ୍କଡ଼ମାନଙ୍କୁ ନାଗପୁର ସ୍ଥାନାନ୍ତର କରାଯାଇ ନିକଟସ୍ଥ ଅରଣ୍ୟରେ ଛାଡ଼ି ଦିଆଯିବ। ସୂଚନା ମୁତାବକ, ମହାରାଷ୍ଟ୍ରର ବିଡ଼ ଅଞ୍ଚଳରେ ଗତ 3 ମାସ ହେବ ହନୁମାଙ୍କଡ଼ମାନେ 80ରୁ ଅଧିକ ମାଙ୍କଡ଼ ଛୁଆଙ୍କୁ ହତ୍ୟା କରିସାରିଲେଣି। ମାଙ୍କଡ଼ମାନେ କୁକୁର ଛୁଆଗୁଡ଼ିକୁ ଧରି ଗଛ କିମ୍ବା ଛାତରୁ ଫିଙ୍ଗି ମାରି ଦେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିଲା। ଗତ କିଛି ଦିନ ତଳେ କିଛି କୁକୁର ଘେରିଯାଇ ଏକ ଶିଶୁ ମାଙ୍କଡ଼ଙ୍କୁ ମାରି ଦେଇଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ମାଙ୍କଡ଼। ଏହାପରେ ମାଙ୍କଡ଼ ଗୋଷ୍ଠୀ ଆତଙ୍କ ଆରମ୍ଭ କରିଦେଇଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନମ୍ବର 17, ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ପୁରୁଷ ହକି, ଜାପାନକୁ 6-0 ଗୋଲରେ ହରାଇଲା ଭାରତ। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ପୁରୁଷ ହକି 2021ରେ ଭାରତ ଅପରାଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି। ରବିବାର ଢାକାରେ ଖେଳାଯାଇଥିବା ଅନ୍ତିମ ଲିଗ୍ ମ୍ୟାଚ୍ରେ ଭାରତ 6-0 ଗୋଲରେ ଜାପାନକୁ ପରାସ୍ତ କରି ଶୀର୍ଷ ସ୍ଥାନ ହାସଲ କରିଛି। ଏଥିସହିତ ପ୍ରତିଯୋଗିତାର ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ପ୍ରଥମ ସେମିଫାଇନାଲରେ ଦକ୍ଷିଣ କୋରିଆ ପାକିସ୍ତାନକୁ ଓ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଜାପାନ ମଧ୍ୟରେ ଖେଳାଯିବ। ନମ୍ବର 18, ବିଶ୍ୱ ଚାମ୍ପିଅନସିପ୍ରୁ ବଞ୍ଚିତ, ତଥାପି ଇତିହାସ ରଚିଲେ ଶ୍ରୀକାନ୍ତ। ଭାରତର ଷ୍ଟାର ସଟଲର କିଦାମ୍ବି ଶ୍ରୀକାନ୍ତଙ୍କର ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସ୍ପେନ୍ର ହୁଏଲଭାଠାରେ ଅନୁଷ୍ଠିତ ଡିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ର ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଶ୍ରୀକାନ୍ତଙ୍କୁ 21-15, 22-20 ଗେମ୍ରେ ହରାଇ ସିଙ୍ଗାପୁରର ଲୋ କିନ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ପରାଜୟ ସହ ଶ୍ରୀକାନ୍ତ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଫାଇନାଲରେ ହାରିବା ସତ୍ତ୍ୱେ ଶ୍ରୀକାନ୍ତ ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି। ଅନ୍ୟପକ୍ଷରେ ଚଳିତ ଚାମ୍ପିଅନସିପ୍ରେ ଭାରତର ଲକ୍ଷ୍ୟ ସେନ ମଧ୍ୟ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। କୌଣସି ବିଶ୍ୱ ଚାମ୍ପିଅନସିପ୍ ଗୋଟିଏ ସଂସ୍କରଣରେ ଭାରତ ପ୍ରଥମ ଥର ଲାଗି ଦୁଇଟି ପଦକ ଜିତିଛି। ନମ୍ବର 19, 19 ବର୍ଷରୁ କମ୍ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 19 ବର୍ଷରୁ କମ୍ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସର୍ବଭାରତୀୟ ଜୁନିୟର ସିଲେକ୍ସନ କମିଟି ଏହି ଦଳ ଚୟନ କରିଛି। ବିଶ୍ୱକପ୍ ପାଇଁ 17 ଜଣିଆ ଦଳ ଘୋଷଣା ହୋଇଛି। ଏଥିରେ ଭାରତ ପକ୍ଷରୁ ଅଧିନାୟକତ୍ୱ କରିବେ ଏସ୍ ଧୁଲ। ଏହି ବିଶ୍ୱକପ୍ ୱେଷ୍ଟଇଣ୍ଡିଜରେ ଖେଳାଯିବ। ଜାନୁଆରୀ 14ରୁ ଫେବୃଆରୀ 5 ତାରିଖ ଯାଏଁ ବିଶ୍ୱକପ୍ ଚାଲିବ। 14ତମ 19 ବର୍ଷରୁ କମ୍ ବିଶ୍ୱକପ୍ରେ 16ଟି ଟିମ୍ ଭାଗ ନେଉଛନ୍ତି, ଆଉ ଏଥିରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ସବୁଠାରୁ ସଫଳ ଟିମ୍ ରହିଛି। ଏହି ବିଶ୍ୱକପ୍ରେ ଭାରତ ଚାରିଥର 2000, 2008, 2012, 2018ରେ ଟାଇଟଲ୍ ହାତେଇଛି। ସେହିପରି 2016, 2020ରେ ଦଳ ରନର୍ସଅପ୍ ମଧ୍ୟ ହୋଇଥିଲା। ନମ୍ବର 20, ଆସେସ୍ ଟେଷ୍ଟ, ବିଜୟ ଲକ୍ଷ୍ୟ 468, ଇଂଲଣ୍ଡ 4 ୱିକେଟରେ 82। ଆଡିଲେଡ୍ ଓଭାଲରେ ଚାଲିଥିବା ଦ୍ୱିତୀୟ ଆସେସ୍ ଟେଷ୍ଟରେ ଅଷ୍ଟ୍ରେଲିଆ ବିଜୟ ମୁହାଁ ହୋଇଛି। ଇଂଲଣ୍ଡ ସମ୍ମୁଖରେ 468 ରନ୍ର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚତୁର୍ଥ ଦିନ ଖେଳ ବନ୍ଦ ବେଳକୁ ଭ୍ରମଣକାରୀ ଇଂଲଣ୍ଡ 82 ରନ୍ରେ 4 ୱିକେଟ୍ ହରାଇ ଦେଇଥିବାରୁ ଆଉ ଏକ ପରାଜୟ ସହ ଶୃଙ୍ଖଳାରେ 0-2ରେ ପଛରେ ପଡ଼ିଯିବା ଆଶଙ୍କା ପଡ଼ିଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।